କାମ କଲେ ହେଲେ ପାଉଣା ଦୀର୍ଘ 6 ମାସ ପରେ ବି ମିଳିନି ଶ୍ରମିକଙ୍କ ପାରିଶ୍ରମିକ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ଖଇରା ଗାଁରେ। ଏ କାର୍ଯ୍ୟ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଗଙ୍କ ପକ୍ଷରୁ କାର୍ଯ୍ୟ ହୋଇଥିଲା। ମୋ ପୋଖରୀ ତରଫରୁ ଚାରି ଚାରିଟି 2,48,512 ଟଙ୍କାର କାମ ହୋଇଥିଲା। ହେଲେ 6 ମାସ ପରେ ବି ମିଳିନି ପାରିଶ୍ରମିକ। ସରକାରଙ୍କ ମହାମାରୀ କରୋନା ଡରରେ ବହୁ ଯୋଜନା କାମ ଯୋଗାଇ ଦେଉଥିବା ବେଳେ 150 ଜଣ ଆଶା ବାନ୍ଧି ଜବ୍ କାର୍ଡଧାରୀମାନେ ମୁଣ୍ଡ ଝାଳ ତୁଣ୍ଡ ମାରି କେବଲ ପାଟ ପାଉଣା ପାଇଁ। ହେଲେ କାହିଁକି ବିଭାଗୀୟ ଅଧିକାରୀଙ୍କୁ ଜଣାଇବାରୁ ତୁମେ ଯାହା କରିବାର ଅଛି କର ବୋଲି କହୁଛନ୍ତି। ଜାଣିଶୁଣି ଚୁପ୍ ରହିବା ତା ସହ ହଇରାଣ କରୁଛନ୍ତି। ହେଲେ ସେ ଶ୍ରମିକମାନଙ୍କ ଆଜି ହତାଦର କରାଯାଇଛି କାହିଁକି? ସେଥିପାଇଁ ନୂଆପଡ଼ା ଜିଲ୍ଲା ଦଳିତ ମଞ୍ଚ ଅଧିକାରୀଙ୍କ ସଭାପତି କମଲ ଚରଣ ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ 5 ଦିନ ଭିତରେ ଯଦି ଶ୍ରମିକମାନଙ୍କୁ ଯଥାଶୀଘ୍ର ପାଉଣା ନ ଦିଅନ୍ତେ, ତାହେଲେ ଆଗାମୀ ଦିନରେ ସମସ୍ତ ଶ୍ରମିକମାନେ ମିଶି ଜିଲ୍ଲାପାଳଙ୍କ ପାଖରେ ଗଣଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପତ୍ରବଧୂ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।